ଏବେ ଖାଇକି ଆମେ ରେଷ୍ଟ ନେବୁ। ଆଗ ପଛରେ ଆପଣ ମାନେ ଦେଖିବେ କି ଆମେ କ'ଣ ଖାଉଛୁ। ଆଗ ଫାଷ୍ଟରୁ ଆପଣ ଭିଡ଼ିଓ ଦେଖନ୍ତୁ, ତା ଭିତରେ ଆପଣ ଦେଖିପାରିବେ ଆମେ କ'ଣ ଖାଉଛୁ। ତ ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ ଦହିରୁ ଲହୁଣୀଟା ବାହାର କରୁଛି। ମୋ ପୁଅ ପାଇଁ ମୁଁ ଯେହେତୁ କ୍ଷୀର ମଗାଏ, ତ ସେଇ କ୍ଷୀରର ସରଟାକୁ ରଖି ସବୁବେଳେ ରଖି ରଖିକା ମୁଁ ଆଜି ଦହିରୁ ଲହୁଣୀଟା ବାହାର କରୁଛି। ଆଉ ଏ ଲହୁଣୀଟାର ବହୁତ କିଛି ଉପକାରିତା ଅଛି। ଆପଣ ଖାଲି ଖାଇପାରିବେ, ୟା ଏଥିରେ ବଟର୍ ବନେଇ ପାରିବେ, ଏଇଟାକୁ ଡ୍ୟାଣ୍ଡ୍ରଫ୍ ପାଇଁ ୟୁଜ୍ କରିପାରିବେ, ଫେସ୍ ପାଇଁ ୟୁଜ୍ କରିପାରିବେ, ଘିଅ ବନେଇ ପାରିବେ। ବହୁତ କିଛି ଏହାର ବେନିଫିଟ୍ସ ଅଛି। ମୁଁ ଧୀରେ ଧୀରେ ଗୋଟେ ଗୋଟେ କେମିତି କ'ଣ କ'ଣ ୟୁଜ୍ କରିହେବ କେମିତି, ମୁଁ ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ତ please subscribe my YouTube channel. Hello friends, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି। ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟୁଟି ଦେବଯାନୀକୁ। ତ ଇଏ ହେଲା ବାବୁ, ବାବୁର ଖିଆ ଚାଲିଛି। ଲିମା ବୋଲୁଛି, ଲିମା କାଇଁ ବୋଲୁଛି? ଲିମା ଗୋଟେ କଥା ଭୁଲ କାମ କରିଛି କୁହନ୍ତି। ମୁଁ କିଏ ଲୁଚାଏ ଯିଏ ଭୁଲ କାମ କରିଥାଏ? ଲିମା କାଇଁ ବୋଲୁଛି? ଲିମା ବୋଲୁଛି। ସେ ବାବୁ ଖାଉଛି। ତ ଟାଇମ୍ ହେଇଗଲାଣି 1:30। ତ ମୁଁ ସକାଳେ ଆଜି କିଛି ଭିଡ଼ିଓ ବନେଇ ପାରିନଥିଲି।
ଖାଇବ କି?
କ'ଣ?
ଏ ଯୋଉ ଇଏ ଛଡ଼େଇକି ଚୋପା ରଖିଛି, କ'ଣ ସେ କରମଙ୍ଗା?
ତରଭୁଜ।
ଖାଇବ କି?
ଚୋପା ଛଡ଼େଇକି ରଖିଛି?
ହଁ।
ମୁଁ ଏଇନା ଖାଇବା।
କେତେବେଳେ?
ଖରାବେଳେ।
ଖାଇକି ଉଠିଲା?
ଭାତ ସିନା ଖାଇକି ଉଠିଲି।
ଖାଇବ ତ ଭଲ କଥା, ଯେତିକି ଆବଶ୍ୟକ ନାହିଁ, କାଇଁ ଛଡ଼ା ଛଡ଼ି କରିକି ରଖିବ, ନଷ୍ଟ ହେଇଯିବ ନା। ନିଜେ ଖାଇଲେ।
ନା, ମୁଁ ଖାଏ ନା, ମୁଁ ଏଇନା ଖାଇବୁ ନା। ତମେ ମଝିରେ ମଝିରେ ପଳେଇ ଆସୁଛ ଭିଡ଼ିଓରେ। ମୋ ହଜବେଣ୍ଡ ଜମା ଚାହୁଁନାହାନ୍ତି ଭିଡ଼ିଓକୁ ଆସିବା ପାଇଁ, ବଟ୍ ମୁଁ ଟିକେ ଟିକେ ତାଙ୍କୁ ନେଇ ଆସୁଛି ମଝିରେ ମଝିରେ। ତ ଲିମାକୁ ଦେଖନ୍ତୁ, ଲିମା ଅବସ୍ଥା, ମୋ ମୁହଁ ଲୁଚଉଥିଲା ଗୋଟେ ପିଲା। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ତା ଦେହଟା ଟିକେ ଭଲ ନାହିଁ, ତ ସେ ସେଥିଲାଗି ତା ମନଟା ଭଲ ନାହିଁ। ତ ଦେହ ଭଲ ନାହିଁ ନୁହେଁ, ସ୍କୁଟି ଚଲେଇବ ବୋଲି ମ୍ୟାଡ଼ାମ୍ କହୁଥିଲେ, ବଟ୍ କ'ଣ ତା ଭାଇନା ରାଗିଲେ କି କ'ଣ କଲେ ମୁଁ ତ ଜାଣିନି। ସେବେଠାରୁ ମୁହଁଟା ଶୁଖେଇଛି, ସେତିକି ବେଳଠାରୁ ମୁହଁଟା ଶୁଖେଇ ଦେଇଛି। ତ ଆଜି ସେମିତି କିଛି ମୋ ଭିଡ଼ିଓରେ ମୁଁ ରେସିପି ଦେଇନି କିମ୍ବା ମୋର କିଛି ମାନେ ଟିପ୍ସ ବି କିଛି ଦେଇନି। ତ ନ୍ୟୁ ମାନେ ଡେଲି ଲାଇଫ୍ ହିସାବରେ ମୁଁ ଦେଇଛି। ତ ମୋ ପୁଅ କ'ଣ କରୁଛି, ମୋ ପୁଅର ନୂଆ ଟୟ ଆସିଛି, କେମିତି କ'ଣ ସେ ଖେଳୁଛି, ସବୁ ଏସେ ହିଁ ଦେଖେଇଛି। ତ ଲିମା ମଝିରେ ଟିକେ ଟିକେ ଆସୁଛି ବୋଲି ମୁହଁଟାକୁ। ତ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଯଦି ଆପଣଙ୍କ ଦେବଯାନୀର ଭଏସ୍ ଭଲ ଲାଗୁଛି, ତ please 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 like, comment, share ନିହାତି କରିଦିଅନ୍ତୁ। କେମିତି ଅନେଇଛି ଦେଖୁନ, ମୋ ଉପରେ କାହିଁ ଲାଗୁଛି, ମୁଁ କ'ଣ କଲି? ତ ପୁଣି କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ହ୍ୟାଲୋ ଫ୍ରେଣ୍ଡସ୍, ପୁଅ ଦେଖୁଛନ୍ତି କେମିତି ପଡ଼ୁଛି, ବାନ୍ତି କରିକି ଯାହା ଖାଇଲା ସବୁ ବାନ୍ତି କରିଦେଲା, ସବୁ ବାନ୍ତି କରିଦେଲା। କ'ଣ ହେଲା ବାବା? କ'ଣ ହେଲା ତମର? ଆଇଲୁ, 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 ମୋ ଧନ, ଆଇଲୁ। ଟିକେ ହାଏ କରିଦେଲୁ, ହାଏ। ଏପଟୁ କ'ଣ ନେଇକି? ଏପଟେ, ଏପଟେ, ଏପଟେ। ହାଏ। ତ ଯାହା ଖାଇଥିଲା ସବୁ ବାନ୍ତି କରିଥିଲା। ତ ପୁଣି ତା ପାଇଁ ଯାଉଛି ଟିକେ ସିଝା ବନେଇଦେବି କି ସେ ପୁଣି କ୍ଷୀର ଫିର ଟିକେ କ'ଣ ପିଇଦେବ। ଆକ୍ଚୁଆଲି ଯଦି ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି। ମୁଁ ତ ଜାଣିନି, ତାକୁ ବହୁତ ଡକ୍ଟର ଦେଖି ତା କନଷ୍ଟିପେସନ୍ ପ୍ରୋବ୍ଲେମଟା ବହୁତ ରହୁଛି। ମୁଁ ବହୁତ ପ୍ରକାର ଚେଷ୍ଟା କରିସାରିଲାଣି, ବଟ୍ ତା କନଷ୍ଟିପେସନ୍ ଠିକ୍ ରହୁନି। ତ ଯେଉଁଥିପାଇଁ କି ସେ ପଟି କରିନି 3-4 ଦିନ ହେଲା, ସେଥିପାଇଁକା ତା'ର ଖାଦ୍ୟ କିଛି ସେ ଖାଉନି, ଇଚ୍ଛା ବି କରୁନି। ତ ସବୁବେଳେ ସେଥିପାଇଁ ଟେନସନ୍ରେ ରହିବାକୁ ପଡ଼ୁଛି। ତ ଦେଖୁଥିବେ, ଆଖିର ଡାର୍କ ସର୍କଲ୍ସ ଦେଖିକି ଆପଣ ଜାଣିପାରୁଥିବେ କେମିତି ମୋର ରାତିରେ ନିଦ ହେଉନି, ଏତେ ଟେନସନ୍ରେ ରହୁଛି ମଣିଷ। ଆଉ ପୁଅ ଚିନ୍ତା ବହୁତ। ଦେଖନ୍ତୁ, ତାର ବି ଖେଳ ଚାଲିଲା। ସେ ଜମା ଖାଇବା କଥା ଏବେ କହୁନି। ବାବା, ତାକୁ କହିଦେ ଯା, ତାକୁ କହିଦେ ଯା। ହଁ, ଗୁଆ ଘିଅ, ଗୁଆ ଘିଅ ଟିକେ। ଗୁଆ ଘିଅ, ଗୁଆ ଘିଅ। ତାପରେ ହଁ, ଅରୁଆକୁ ଗୁଆ ଘିଅ। ମୋ ପୁଅ ଗୁଆ ଗୀତ ଗୀତରେ ମାନେ ବୋଲୁଛି। ଏପଟେ ଖେଳ ଚାଲିଛି ତାର। ଆଜି ଗୋଟେ ନୂଆ ଟୟ ଆସିଛି, ତ ସେଟା ସେ ମାନେ ଯାହା ବି ଆସୁଛି, କେବଳ ହାର୍ଡ଼ଲି ଗୋଟେ ଦିନ, 2 ଦିନ, 2 ଦିନରୁ ଅଧିକା ଯିବନି। ତ ଦେଖନ୍ତୁ, ଏବେ ତା ସହିତ ସେ ଖେଳ ଚାଲିଛି। ତ ଏବେ ବାଜିଲାଣି 2ଟା। ତ ହଜବେଣ୍ଡ ପଳେଇଲେ ତାଙ୍କ ଗାଁକୁ, କାହିଁକିନା ତାଙ୍କର ପଞ୍ଚୁଦୋଳ ଚାଲିଛି। ଯେହେତୁ ସେ ଓଷା କରନ୍ତି, ପଞ୍ଚୁଦୋଳରେ ସେ ଉପବାସ ରୁହନ୍ତି, କିଛି ବି ଖାଆନ୍ତିନି। ତ ଆଜି ସେ କିଛି ଖାଇନାହାନ୍ତି ଆଜ୍ଞା। ତ ଆଜି ଯେହେତୁ ପଞ୍ଚୁଦୋଳ, ତ ସେ ତାଙ୍କ ମାନେ ବାବୁ ପାଇଁ ଆମର କରିଥିଲେ, କରିବେ ଉପାସ ବୋଲି। ଲିମା ଯାଇଛି ବାହାରୁ, ବାହାରେ ଅଛି। ତ ସେ ଏବେ ପଳେଇଲେ, କାହିଁକିନା ତାଙ୍କ ଗାଁରେ ଦୋଳ ଭୋଗ ଖାଇବାକୁ ଆଜି ଆସିବେ। ବହୁତ ଦୋଳ ଆଜି ଭୋଗ ଖାଇବାକୁ ଆସିବେ, ତ ସେଥିପାଇଁ ସେ ପଳେଇଲେ। ତ ବାବୁକୁ ଖାଇବାକୁ ଦେଇକି ଲିମା ଏବେ ଜଷ୍ଟ ଖାଇବାକୁ ଦେଇକି ଉଠିଲା ଲିମା। କାଳେ ଲିମାକୁ ମୁଁ ଦେଖେଇଦେବି, ଲିମା ଆସୁନି। ଲିମା, ଆସିଲୁ? ସେଠି ଲୁଚିକି ଠିଆ ହେଇଛୁ। ଲିମା, ଏସିଟା ଦିଆହେଇଛି, ବନ୍ଦ କରିଦେ କବାଟଟା। ତ ଆଜି ଭିଡ଼ିଓଟା ଆପଣ ମୋର ଡେଲି ବ୍ଲଗ୍ ପାଇବେ, କାହିଁକିନା ମୁଁ ଆଉ କିଛି ଆଜି ବନେଇନି, କିଛି ବି ରେସିପି ଦେଇନି କିଛି। ଯେହେତୁ ଆଜି ପଖାଳ ମୁଁ କରିଛି, ମାନେ ମୁଁ ଯେତେବେଳେ ପଖାଳ କରେ, ସଜ ପଖାଳ କରେନି କେବେ, ସବୁବେଳେ ବାସି ପଖାଳ ହିଁ ଖାଇବାକୁ ପସନ୍ଦ କରେ, କାହିଁକିନା ଆମେ ପଖାଳ ପାଇଁ ଫେମସ୍। ମୁଁ ଆଗରୁ ବି କହିଛି, ଜୟ ମାନେ ଜୟ ଓଡ଼ିଶା, ଜୟ ପଖାଳ। ପଖାଳ ବିନା ଶାନ୍ତି ଦୁନିଆରେ ନାହିଁ, ମାନେ ଆମ ଓଡ଼ିଶା ଲୋକଙ୍କ ପାଇଁ। ତ ଆଜି ମୋର ପଖାଳ ହେଇଛି। ତ ମୁଁ ଆଜି କିଛି ତଥାପି ଦେଖେଇ ପାରିଲିନି, କାହିଁକିନା 2 ଦିନ ହେଲା ବହୁତ ହେଡ଼ାକ୍ ହେଉଛି, ଦେହ ବହୁତ ଖରାପ ହେଇଯାଇଛି, ରାତିରେ ଭଲସେ ନିଦ ହେଉନି। ତ ଆଜି ଯାଇଥାନ୍ତି ଡକ୍ଟରଙ୍କ ପାଖକୁ, କାହିଁକିନା ସ୍ଲିପିଂ ଟ୍ୟାବଲେଟ୍ ନ ଖାଇଲେ ମୋତେ ଆଉ ନିଦ ହେଉନି, ଯାହାଦ୍ୱାରା କି ମୋର ଯେଉଁ ବ୍ଲଡ଼ ପ୍ରେସର୍ ଅଛି ସେଇଟା ବଢ଼ିଯାଉଛି। ତ ଚାଲ ତ ଦେଖିବା ମୋ ପୁଅ କ'ଣ କରୁଛି। ବାବା, ବାବା, କ'ଣ କରୁଛ ତମେ? କ'ଣ କରୁଛ? ଲିମା ବହୁତ ବଢ଼ିଆ ଡ୍ୟାନ୍ସ କରେ। ଯଦି କେବେ ତାର ଭିଡ଼ିଓ ବନାଏ, ମୁଁ ନିହାତି ଅପଲୋଡ଼ କରିବି ତାର ଡ୍ୟାନ୍ସର ଭିଡ଼ିଓ। ବହୁତ ବଢ଼ିଆ ଡ୍ୟାନ୍ସ କରେ। ତ ଆଜି ପାଇଁ ଏତିକି।
ବାବୁର ନୂଆ ଖେଳନା ଆସିଯାଇଛି। ବାବା, ଏଇଟା କ'ଣ? ଫିସ୍। ଏଇଟା ପେଙ୍ଗୁଇନ୍ ତା ଫିସ୍। ହଁ, ଫିସ୍। ବାବା, ତୁ କହିଛୁ ମାନେ ଫିସ୍, ମାନେ ଫିସ୍ ଫିସ୍। Birthday gift. ଏ ବାପି। ତା ଗୋଟେ ହଗ୍ କରିଦେଲୁ। ଆସେ ଗୁନୁ, ଗୁନୁ ଆସେ। ଯାଦୁ କି ଚାପି କହୁଛ, ଭିଡ଼ିଓ କରୁଛ।
କହୁନୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଜି ଖିଆ ଚାଲିଛି। ଏଇଟା କ'ଣ?
ତରଭୁଜ।
ଶୁଦ୍ଧ ଓଡ଼ିଆ ତରଭୁଜ, ନୋ ୱାଟରମେଲନ୍। ଚେସ୍ ଚେସ୍ ନ କରି ଖାଇଦେଲା। କାହାର କାହାର ସବୁ ପସନ୍ଦ କମେଣ୍ଟ କରିବେ। ହେଲେ ଚାଲନ୍ତୁ, ଚୁଟିଟା କଲର୍ କରିଦେବା।
ଏ ନେଇକି ପଠେଇଦେବେ ତମକୁ।
ଆଉ ପଠେଇବି?
ଆଉ
ନିହାତି ଆଡ୍ରେସ୍ ଦେଲେ ପଠେଇଦେବି। ଦେହ ପାଇଁ ବହୁତ ବଢ଼ିଆ। ହଁ, ନେଇଆ ଦେଖ, ସାର୍ଟରେ ପିଲା ସବୁ ଗିନା ନେଇଆ, ଗିନା ନେଇଆ। ହଁ।
ପାଟିରେ ପୁରେଇ ପାରିଲାନି, ଖାଇ ପାରିଲାନି। ଦେଖନ୍ତୁ କେଡ଼େ ବଦମାସ, ଦେଖନ୍ତୁ।
ଖାଉଛି।
ବାବୁ।
ଦି, ତମେ ତ କହିଲ ଖାଇବନି। ତମେ ତ କହିଲ ଖାଇବନି।
ମୁଁ କେତେବେଳେ ମନା କଲି ଖାଇବିନି? ଦେଖନ୍ତୁ ଆଜ୍ଞା, ମାନେ ବାଜିଲାଣି କେତେ ଦେଖନ୍ତୁ, 2ଟା। ମାନେ ଭାତ ଖାଇବା ବଦଳରେ ତାର ଖିଆ ହେଉଛି ତରଭୁଜ। ନାଇଁ ଫ୍ରେଣ୍ଡସ୍, ଆମର ସେମିତି କିଛି ନାହିଁ। ଆମ ଟାଇମ୍ ହେଇଗଲା, ଭାତ ଖାଇବୁ। ଆମ ଯାହା ଯେତେବେଳେ ଇଚ୍ଛା ଆମେ ସେତେବେଳେ ଖାଉଛୁ ନା ଲିମା? ଆମ ଘରେ ଆମେ ପୁରା ମସ୍ତ। ତ ଏଇଟା ମୋ ପିସ୍। ଆଉ କାହାକୁ ୱାଟରମେଲନ୍ ପସନ୍ଦ ତ ପ୍ଲିଜ୍ କମେଣ୍ଟ କରିବେ। ଏବେ ଖାଇକି ଆମେ ରେଷ୍ଟ ନେବୁ। ଆଗ ପଛରେ ଆପଣ ମାନେ ଦେଖିବେ କି ଆମେ କ'ଣ ଖାଉଛୁ। ଆଗ ଫାଷ୍ଟରୁ ଆପଣ ଭିଡ଼ିଓ ଦେଖନ୍ତୁ, ତା ଭିତରେ ଆପଣ ଦେଖିପାରିବେ ଆମେ କ'ଣ ଖାଉଛୁ।